ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ରାଧେ ଗୋବିନ୍ଦ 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 ନାମ ସଦା ବୋଲରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ରାଧେ ଗୋବିନ୍ଦ।
ଓଡ଼ିଶାରେ ଅଛି ଯେତେ ପର୍ଯ୍ୟଟନ ସ୍ଥଳୀ, ଚାରି ପାଖେ ଆଉ ରହିବନି କନ୍ଦି ଗଳି। ଭଙ୍ଗା ହବ ସବୁ କୋଠା ବାଡ଼ି, ସବୁ କୋଠା ବାଡ଼ି।
କୋଠା ବାଡ଼ି ଗାଡ଼ି ଲଗେଇକି ଦେଲ ତାଡ଼ି, କୋଠା ବାଡ଼ି ଗାଡ଼ି ଲଗେଇକି ଦେଲ ତାଡ଼ି। ତମେ ଯୋଉ କାଣ୍ଡ କଲ ଜନତା ଏ କଲ ବଲ, ହୋସ ଯାଉଛି ତାଙ୍କ ଉଡ଼ି। କୋଠା ବାଡ଼ି ବୁଲଡୋଜର ନଗେଇକି ଦେଲ ତାଡ଼ି।
ଆଜ୍ଞା ପ୍ରଣାମ, ପ୍ରଣାମ।
ଅଷ୍ଟକାକା ବଗ ପଞ୍ଚକା ଗିର୍ଦ୍ଧିନୀ ଛକା ହଗନ୍ତୁ ତମ ମସ୍ତକେ।
ହେ, ଇଏ ଆଶୀର୍ବାଦ ଦେଲେ ନା ଅଭିଶାପ ଦେଲେ ଆଜ୍ଞା?
ମୋ ଘର ଦ୍ୱାର ଭାଙ୍ଗିଛି ମୋର, ଆଉ ବାଉଳା ଚାଉଳାରେ କଣ ଆଶୀର୍ବାଦ ଦଉଛି କଣ ମୁଁ ଜାଣିପାରୁନି।
ଆଜ୍ଞା, ମୁଁ ଜଣେ ଅଫିସର, ବୁଲଡୋଜର ଲଗେଇକି ସବୁ ଜାଗା କରିଛି ପରିଷ୍କାର। ଏ ଦେଖୁନାହାନ୍ତି, ସେ ଘର, ସେ ଦ୍ୱାର, ଏ ସବୁ ନିର୍ମଳ କରିଛି ମୁଁ ନା ଆଉ।
ଓହୋ, ତମେ ତାହେଲେ ସେଇ ଘର ଭଙ୍ଗା ଟାଉଟର?
ହେଁ?
ନାଇଁ ନାଇଁ ନାଇଁ, ଇଏ ଘର ଭଙ୍ଗା ଅଫିସର, ଇଏ ବୁଲଡୋଜର ଲଗେଇକିରି ଯିଏ ମରିଛି ମୋ ମଠ ଦ୍ୱାର ପରିଷ୍କାର।
ହେଁ, କହନା ସେ କଥା, କହନା, କହନା, ଜମାରୁ କହନା। ମୁଁ ହେଲି ଅଫିସର, କରିବି ପରିଷ୍କାର। ମୁଁ ହେଲି ଅଫିସର, କରିବି ପରିଷ୍କାର, ମତେ ତ ଦୋଷ ଦିଅ ନା, ନା ନା ନା, କହନା, ସେମିତି କୁହନା।
ଆରେ କହିବିନି, ମୋ ମଠ ଭାଙ୍ଗି ଯାଇଛି ଯେ ମୁଁ ଗୁହାଳ ପାଉନି, ମୁଁ କୁଆଡ଼େ ଯିବି, କୋଉଠି ଶୁଖେଇ ଯୋଉ କହୁନି ତାକୁ ଖୋଜିକି ମୁଁ ପାଉନି।
ହେଁ? ବାବା ଦେଖ, ଦେଖନ୍ତୁ ବାବା, ଏଇଠି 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 ଗୁପଚୁପ ବାଲା ଠିଆ ହଉଥିଲା। ଏ ଗୁପଚୁପ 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 ଗୁପଚୁପ। ଏ କିଏ ଗୋଟେ ଭକ୍ତିରେ ଆସିକି ଭଗବାନଙ୍କୁ ପ୍ରାର୍ଥନା କଲେ, ସେ ଗୁପଚୁପ ଗୁପଚୁପ ଗୁପଚୁପ, ତା ଭାବନା ଉଡ଼ି ଯାଉଥିଲା। ଏଇଠି ଏଇଠି ତ ଆଉ ଏଇଠି ଆଇସ୍କ୍ରିମ୍ ବାଲା ଠିଆ ହଉଥିଲା, ice cream ice cream ice cream ice cream. ସିଏ କିଏ ଗୋଟେ ପ୍ରଣାମ କଲା, ତାର ଭକ୍ତିରୁ ଶକ୍ତି ପାଉଥିଲା। ଏବେ ଦେଖ, ଭାଙ୍ଗିଦେଲି, ସଫା କରିଦେଲି, ଚାରିଆଡ଼େ ପୁରା ନିର୍ମଳ। କେତେ ସୁନ୍ଦର ପରିବେଶ, କି ଗଛ, ଆହା, କି ବଗିଚା, କେତେ ମନୋହର ଲାଗୁଛି।
ଭାରି ପରିଷ୍କାର ଲାଗୁଛି।
ଏଁ?
ଆରେ ମନ୍ଦିର ଭାରି ଚକାଚକ କରିଛ, ଯୋଉ ବାରିକେଟ ସବୁ ବାନ୍ଧିଛ। ଆରେ ମୁଁ ସଳଖେ ଜଗନ୍ନାଥ ଦର୍ଶନ କରିବା କଥା, ମୁଁ ବୁଲେଇ ବଙ୍କେଇକି ଗଲା ବେଳକୁ ମୋ ଗୋଡ଼ରୁ ବାକୁଲା ଉଠିଗଲାଣି। ଯୋଉ ଭଳିଆ ନାଇନି ନାଗିଛି, ମତେ ତ ନାଗୁଛି ମୁଁ ପଞ୍ଚାୟତ ଅଫିସରେ ବିପିଏଲ କାର୍ଡ ଧରି ଚାଉଳ ପାଇଁ ନାଇନ୍ ଲଗେଇଛି।
ବାବା ବାବା, ଇଏ ଯୋଉ ବାରିକେଡ ସିଷ୍ଟମ ହେଇଛି, ବାରିକେଡ ସିଷ୍ଟମରେ ଭକ୍ତମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ସେଟା କ'ଣ ଭୁଲ?
ଆଉ
କିରେ ଲାଇନ ହେଇକି ଯିବେ, ଜଣଙ୍କ ପରେ ଜଣେ ଦର୍ଶନ କରିବେ, ସେଇଟା କ'ଣ ଭୁଲ? ମନ୍ଦିର ଚାରିପାଖ ପରିଷ୍କାର ନିର୍ମଳ, ସେଟା କରିବାଟା କ'ଣ ଭୁଲ?
ଆଉ ଯିଏ ଦୋକାନ ବଜାର କରିଥିଲା ସେଟା କଣ ଭୁଲ?
ହେଁ?
ଯିଏ ଶାଢୀ ଦୋକାନ କରିଥିଲା ଭୁଲ?
ହେଁ?
ନା ସେ ପାଖରେ ଯିଏ ଚୁଡ଼ି ଦୋକାନ କରିଥିଲା ଭୁଲ? ନା ଗୁପଚୁପ ବିକୁଥିଲା ଭୁଲ?
ହେଁ?
ନା ଯିଏ ବାସ ହରେଇଲା ସିଏ ଭୁଲ?
ଓହୋ ବାବା, ସେ ସବୁ ଠିକ, ହେଲେ ସରକାର ଯୋଉ ତାଙ୍କ ପକେଟକୁ କଲେ ଫୁଲ, ସେଇଟା କ'ଣ ଭୁଲ? କିରେ 5 ଟଙ୍କା ଜାଗାରେ 25 ଟଙ୍କା ଦିଆହେଲା, ସେଇଟା କ'ଣ ଭୁଲ?
ଆଉ ଭଲ ଠିକ ଭୁଲ ମତେ ବତଉଛ ଆଉ।
କିରେ ମନ୍ଦିର ଚାରିପଟ ସଫା ହେଲା, କେତେ ପର୍ଯ୍ୟଟକଙ୍କର ଆକର୍ଷଣ ବଢ଼ିଲା, କେତେ ବାହାରୁ ପର୍ଯ୍ୟଟକ ଆସିଲେ, ଦେଖିଲେ, କି ଖୁସି। ସରକାରଙ୍କର ଗୋଟେ ଗର୍ବ ବଢ଼ିଲା ନା ଆଉ।
ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ବଢିଆ ଫର୍ମୁଲା କଲେ।
ହଁ? ହେଁ?
ସେ ଭିତରେ କଣ କରୁଛନ୍ତି ଜଣା ପଡୁନି, କେହି ସଠିକ କହିପାରୁନାହାନ୍ତି। ଏ ଯୋଉ ତଳାତଳି ହଣାହଣି ହଉଛି, କଣ ହବ?
ହେଁ?
ମତେ ତ ଯାହା ଲାଗୁଛି ସେଇଠି ଗୋଟେ ଟିକେଟ କାଉଣ୍ଟର ଟିକେ ହବ, ବାହାର ପର୍ଯ୍ୟଟକ ଯିଏ ଆସିବ ଆଗ କାଟିବ, ତାପରେ ଭିତରେ ପଶିବ। ଆଉ ଭଲ ଶୋଷଣ ପାଇଁ ଗୋଟେ ଭଲ ରାସ୍ତା ପରିଷ୍କାର କରିଛି ସରକାର।
ହଁ, ତମକୁ ତ ଖାଲି ଶୋଷଣଟା ଦେଖାଗଲା।
ଆଉ?
କିଏ ମନ୍ଦିର ପରିଷ୍କାର ହେଲା, ଓଡ଼ିଶାର ଗୋଟେ ଗର୍ବ ବଢ଼ିଲା, କେତେ ପର୍ଯ୍ୟଟକ ବାହାରୁ ଆସିଲେ, ବାह ବାହ କଲେ, ସେଟା ତମକୁ ଦେଖାଗଲାନି।
ଆରେ ଓଡ଼ିଶାର ନାଁ ବଢିବ କି ନ ବଢିବ ଜଣା ନାହିଁ, ହେଲେ ସରକାରଙ୍କର ନାଁ ବଢିବ, କାରଣ ତାଙ୍କ ଅମଳରେ କାମଟା ହେଇଛି ନା।
ହେଁ? ହେଁ? ହଁ ବାବା, ତମକୁ ତ ଖାଲି ଏଇଗୁଡ଼ାକ ସବୁ ଦେଖାଯାଉଛି ଆଉ। କିରେ ଏଇ ଯୋଉ ପାର୍କ ହେଲା, ମନ୍ଦିର ଚାରିପଟେ ଯୋଉ ପାର୍କ ହେଇଛି, ଓଫ କି ସୁନ୍ଦର ସୁସଜ୍ଜିତ ଫୁଲ, ଫୁଲ ଭିତରେ ଯୋଉ ଭଳିଆ ବାସ୍ନା, ଆଉ ପରିବେଶ ଯୋଉ ଭଳିଆ ଶାନ୍ତ, ବାବା ଖାଲି ମନ ତ ମୋର ମୁଗ୍ଧ ହେଇଯାଉଛି।
ପାର୍କ କଥା କହୁଛ? ହେଇ ପାର୍କରେ ମୋର ରାଧାକୃଷ୍ଣଙ୍କ ଦର୍ଶନ ହେଲା। ମୁଁ ତ ଗଲା ବେଳକୁ ମୁଣ୍ଡିଆ ମାରିଦେଇକି ଯେମିତି ମୁହଁ ଟେକି ଦେଇଛି, ଆଲୋ ରାଧା କୋଳରେ କୃଷ୍ଣ ଶୋଇଛି। ଫୁସ ଫୁସାଇ କଣ ଗୋଟେ କହୁଛି, ମୁହଁକୁ ମୁହଁ ନଗେଇ ଦେଇଛି।
ତମେ ଟିକେ ଆଇଁଷିଆ ବାବା, ଯାହା ଜଣା ପଡୁଛି। ତମର ଖାଲି ଆଇଁଷ ଆଡ଼େ ନଜର ପଳଉଛି। ଆଉ କିଏ ବାବା, ଆପଣଙ୍କ ଭଲ ଜିନିଷ କିଛି ଦେଖାଗଲାନି? କିଏ ମନ୍ଦିରର ଯୋଉ ଭଳିଆ ନବୀକରଣ ହେଇଛି, ମନ୍ଦିର ଚାରିପାର୍ଶ୍ୱ ସବୁ ଘର ଭଙ୍ଗା ହେଇଗଲା, ବୁଲଡୋଜର ଲଗେଇକି ସବୁ ଦିନ ରାତି ସଫା କରାଗଲା, ମନ୍ଦିରର ଆୟତ ବଢ଼ି ଚାଲିଲା। ଯୁଆଡ଼େ ଦେଖିବ ଖାଲି ସଫା ସଫା ସଫା, ନିର୍ମଳ ନିର୍ମଳ ନିର୍ମଳ, ସ୍ୱଚ୍ଛ ସ୍ୱଚ୍ଛ ସ୍ୱଚ୍ଛ। ବାহ ବାହ ସରକାର!
ଏ ମଠ ଗୁଡାକ ସବୁ ତମେ ଭାଙ୍ଗିକି ପଦା କରିଦେଲ। ଆରେ, ମନ୍ଦିର ପରିବେଶକୁ ଯିବା ପୂର୍ବରୁ ଲୋକ ଜାଣିପାରୁଥିଲେ ଆଗକୁ ମନ୍ଦିର ଅଛି। ତମେ ତ ସେଇ ମଠ ଗୁଡାକୁ ସବୁ ଭାଙ୍ଗିଦେଲ। ଆମେ ଗିନି କୀର୍ତ୍ତନ କରିବୁ କୋଉଠି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାବା, ବାବା, ଇଏ ଆଗରୁ ମନ୍ଦିର ଚାରିପଟେ ସବୁ ବେଢ଼ିକି ଜନ୍ଦା ପିମ୍ପୁଡ଼ି ଭଳିଆ ଲାଖିକି ଥିଲେ। କିରେ, କୋଉଟା ମନ୍ଦିର ୱାଲ, କୋଉଟା ମନ୍ଦିରର ଦ୍ୱାର, କେହି କିଛି ଜାଣିପାରୁନଥିଲେ। ସତିକି ଏଇଟା ଗୋଟେ ମିନି ମାର୍କେଟ ହେଇଛି ମନ୍ଦିର ଚାରିପଟେ। ଏବେ ଯୋଉ ଭଳିଆ ସଫା ହେଇଛି, ତାକୁ ଦେଖିକି ଆପଣ ଗୋଟେ ବିମୋହିତ ହେଇକି ଆକର୍ଷଣ ହେବା କଥା। ଏମିତି କ'ଣ ସବୁ ନେଗେଟିଭ କଥା କହୁଛନ୍ତି?
ଆଉ ଯୋଉମାନେ ଜୀବନ ଜୀବିକା ହରେଇଲେ, ଆଉ ସିଏ କଣ ପାପ କରିଥିଲେ? ତମେ ତ ଚାକିରି ଦେଇପାରିବନି, ତା ବାସ ହରେଇଲେ, ତା ଜୀବନ ଜୀବିକା ହରେଇଲେ। ହରେ, ବୁଲଡୋଜର ଲଗେଇକି ତାଙ୍କ ଭିଟା ମାଟିକି ମାଟିରେ ମିଶେଇ ଦେଲ। କଣ କଲ ତମେ? ଜଣ ଲୋକଙ୍କୁ, ବିରୋଧୀଙ୍କୁ ଉତ୍ସାହିତ କଲ ଆନ୍ଦୋଳନକୁ ଓହ୍ଲେଇବାକୁ।
ବାବା, ଆପଣ ଯାହା କୁହନ୍ତୁ, ଆମେ କିଛି ଶୁଣିବାର ନାହିଁ।
ଆଁ?
ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଆମେ ଡେଭଲପ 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 କରିଚାଲିବୁ। ମନ୍ଦିରର ଚତୁର୍ପାର୍ଶ୍ୱ କୋଉଠି କିଛି ରଖେଇଦେବୁ।
ତମେ ତ ଡେଭଲପ କରିବ, ଆମେ ଭଜନ କୀର୍ତ୍ତନ କୋଉଠି କରିବୁ? ମୁଁ କଟକ ପଳେଇବି।
କୁଆଡ଼େ ଯିବେ?
କଟକ ପଳେଇବି।
ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ। କଟକ, କଟକ ଲିଷ୍ଟଟା ଅଛି ମ। ଓହୋ, କଟକ, କଟକ। ବାବା, ଆଉ ତମ ପଛେ ପଛେ ଆମେ କଟକରେ ପହଞ୍ଚିବୁ।
ଆଁ?
ଆଉ କଟକଟା ତ ବର୍ତ୍ତମାନ ନବୀକରଣ ହବ ଆଉ ଅର୍ଡର ବାହାରି ପଡ଼ିଛି ଆଉ।
ନୀଳ ମାଧବ ପଳେଇବି କଣ୍ଟିଲୋ।
ନୀଳ ମାଧବ ଯିବ? ଆମେ ବି ଏଠି ଠାବ ଦବୁନି। ନୀଳ ମାଧବ ରିସେଣ୍ଟ ଆମର ଫାଇନାଲ ହେଇଯାଇଛି। ତମେ ଯିବା ପୂର୍ବରୁ ଆମେ ଏଠି ବୁଲଡୋଜର ଲଗେଇ ଦେଇଥିବୁ।
ହଁ? ତାହେଲେ ମୁଁ ଚର୍ଚ୍ଚିକା ବାଙ୍କି ପଳେଇବି।
ହଁ, ତମେ ତ ଚର୍ଚ୍ଚିକାରେ ଚର୍ଚ୍ଚା ହଉ ହଉକା ଆମେ ପହଞ୍ଚି ଯାଇଥିବୁ ଆଉ।
ଆଚ୍ଛା, ତମେ ଟିକେ ଖୋଲିକି କହିବ କୋଉ ଆଡ଼େ ତମେ ନ ଯିବ?
ସେ କଥା ମୁଁ କ'ଣ କହିବି? ସେ କଥା ସମୟ କହିବ।